କାର୍ଗିଲରେ ଯବାନଙ୍କ ସହ ଦୀପାବଳି ପାଳିଲେ ପ୍ରଧାନମନ୍ତ୍ରୀ। କହିଲେ, ଯବାନ ହେଉଛନ୍ତି ଦେଶର ସୁରକ୍ଷା କବଚ। ପ୍ରତିରକ୍ଷା କ୍ଷେତ୍ରରେ ଭାରତ ହେଉଛି ଆତ୍ମନିର୍ଭରଶୀଳ। ବିଶ୍ୱରେ ଆଜି ବଢ଼ିଛି ଭାରତର ଶକ୍ତି। ଆଜି ଆଲୋକର ପର୍ବ ଦୀପାବଳି। କରୋନା କଟକଣା ଉଠିଥିବାରୁ ଧୁମଧାମରେ ହେବ ପାଳିତ। କାଳୀ ମନ୍ଦିରରେ ପୂଜାର୍ଚ୍ଚନା ସହିତ ବିଭିନ୍ନ ପୂଜା ମଣ୍ଡପରେ ସ୍ୱତନ୍ତ୍ର ଆୟୋଜନ। ସେପଟେ ପୟା ଶ୍ରାଦ୍ଧ ପାଇଁ ଶ୍ରୀକ୍ଷେତ୍ରରେ ଭିଡ଼। ସୂର୍ଯ୍ୟପରାଗ ପାଇଁ ଶ୍ରୀମନ୍ଦିର ନୀତିକାନ୍ତିରେ ପରିବର୍ତ୍ତନ। ଆଜି ରାତି 12ଟାରୁ ଆରମ୍ଭ ହେବ ଦ୍ୱାରଫିଟା ନୀତି। ଭୋରୁ ପାକତ୍ୟାଗ, ଦେବନୀତି ନିଷେଧ। ଭକ୍ତଙ୍କ ଦର୍ଶନରେ ନାହିଁ ବାରଣ। 12 ଘଣ୍ଟାରେ ଭୀଷଣ ବାତ୍ୟାର ରୂପ ନେବ ସିତ୍ରାଙ୍ଗ। 6 ଘଣ୍ଟା ମଧ୍ୟରେ 15 କିଲୋମିଟର ବେଗରେ ଉତ୍ତର ଉତ୍ତର ପୂର୍ବ ଦିଗରେ କରୁଛି ଗତି। ଆସନ୍ତାକାଲି ସକାଳେ ବାଂଲାଦେଶ ଉପକୂଳରେ ସ୍ଥଳଭାଗ ଛୁଇଁବା ସମ୍ଭାବନା। ପାଣି ପିଇବାକୁ ଯାଇ ପୋଖରୀରେ ଫସିଲା ହାତୀ। କଳାହାଣ୍ଡି ବନଖଣ୍ଡ ଲାଞ୍ଜିଗଡ଼ କିଡ଼ିଙ୍ଗ ଗାଁରେ ଫସିଥିବା ହାତୀକୁ ଉଦ୍ଧାର ପାଇଁ ଉଦ୍ୟମ। 5 ଘଣ୍ଟା ହେଲା ଉଦ୍ଧାର ପାଇଁ ବନ ବିଭାଗ ନାକେଦ। ଭାରତୀୟ ବଂଶୋଦ୍ଭବ ଋଷି ସୁନକ ହୋଇପାରନ୍ତି ବ୍ରିଟେନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ। ଦୌଡ଼ରୁ ପଛକୁ ହଟୁଥିବା ନେଇ ସୂଚନା ଦେଲେ ବୋରିସ୍ ଜନସନ୍। 128 ଟୋରି ସାଂସଦଙ୍କ ସମର୍ଥନ ଥିବା ସୁନକଙ୍କ ଦାବି। ମେଲବର୍ଣ୍ଣରେ ମହାବିଜୟ ପରେ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛାର ସୁଅ। ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବିଶିଷ୍ଟ ରାଜନେତା ଜଣାଇଲେ ଅଭିନନ୍ଦନ। ମ୍ୟାଚ୍ ପରେ କାନ୍ଦି ପକାଇଲେ ହାର୍ଦ୍ଦିକ। ଦିବଙ୍ଗତ ବାପାଙ୍କୁ ମନେ ପକାଇ ଆଖିରୁ ଝରାଇଲେ ଲୁହ।